ହରି ଓମ୍। ପିଲାମାନେ, ଆମେ ପୂର୍ବ ସଂସ୍କୃତ କାଳାଂଶରେ ଆମେ ପରିବେଶ ବିଷୟଟିକୁ ଆଲୋଚନା କରିଥିଲେ। ସେଥିରେ ଆମେ ତାକୁ ରିଡ଼ିଂ କରିଥିଲେ, ତା ସହିତ ତାର ଅର୍ଥ ବୁଝିଥିଲେ। ଆଉ ଆମେ ଏଇଟା ମଧ୍ୟ ଜାଣିଥିଲେ ଯେ ସେଥିରେ ମାତୃ ଶବ୍ଦର ପ୍ରୟୋଗ ହେଇଛି, ନାଇଁ କି? ତାହେଲେ ଆଜି ତୁମ ପାଇଁ ସେଇ ହ୍ରସ୍ୱ ରୁକାରାନ୍ତ ମାତୃ ଶବ୍ଦ, ଅର୍ଥାତ ମା ଶବ୍ଦ, ମା କି ଆମେ ବୋଉ କି ମାମା କି କ'ଣ କହିଥାଏ। ତେଣୁ ସଂସ୍କୃତ ଶବ୍ଦ ହେଲା କ'ଣ? ମାତୃ ଶବ୍ଦ, ବା ଆମେ ତାର ଅର୍ଥ ହେଉଛି ଓଡ଼ିଆରେ ଯାହା କହୁଛେ ମା। ତାହାର ଶବ୍ଦର ଯେଉଁ ବିଭିନ୍ନ ବିଭକ୍ତି ଏବଂ ତାର ବିଭିନ୍ନ ବଚନ ଅନୁସାରେ ଆମେ ଆଜି ଜାଣିବା। ଆମେ ଦେଖିପାରୁଥିବା ବାଁ ପଟେ ରହିଛି ବିଭକ୍ତି, ସାତଟା ବିଭକ୍ତି ଅଛି। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଆଉ ଗୋଟେ ରହିଛି ସମ୍ବୋଧନ। ଯେତେବେଳେ ଆମେ କହୁଛେ ହେ ମା, ନାଇଁ କି, ଯେତେବେଳେ ସମ୍ବୋଧନ କରି କହୁଛେ ସେତେବେଳେ। ତାପରେ ଆସିଲା ଗୋଟେ ଶବ୍ଦର ତିନିଟା ବଚନ, ଗୋଟେ ହେଲା ଏକ ବଚନ, ଦୁଇ ବଚନ, ତିନି ବଚନ, ସରି ବହୁ ବଚନ। ଯେଉଁଟାକି ଜଣେ ମା ଜଣେ ହେଇଥିଲେ ଏକ ବଚନ, ଯଦି ଦୁଇ ଜଣ ମା ହେଇଥିବେ, ନାଇଁ କି, ଯେମିତି ରାମଚନ୍ଦ୍ରଙ୍କ ତିନି ଜଣ ମା ଥିଲେ, ନାଇଁ କି, ଯଦି ଦୁଇ ଜଣ ମା ହେଇଥିବେ ତାହେଲେ ସେ ଦୁଇ ବଚନ। ଯଦି ଦୁଇରୁ ଅଧିକ ଜଣ ମା ହେଇଥିବେ, ମା ଥିବେ, ତାହେଲେ ସେଠି ଆମେ ବହୁ ବଚନ ଜାଣିବା। ଏବେ ବିଭକ୍ତି ବିଷୟରେ ଜାଣିବା। ପ୍ରଥମ ବିଭକ୍ତି ଏଟା ହେଉଛି କର୍ତ୍ତାକାରକ। ମାତା, ମାତରଉ, ମାତରହ, ନାଇଁ, କର୍ତ୍ତା ରୂପେ ବ୍ୟବହାର କରାଯାଏ। ତାପରେ ଆସିଲା କର୍ମ, ନାଇଁ, କର୍ମ ଅନୁସାରେ ଦ୍ୱିତୀୟ ବିଭକ୍ତିଟିରେ ଥିବା ତିନିଟା ଯାକ ଶବ୍ଦ ବ୍ୟବହାର କରାଯାଏ, ଏକ ବଚନ, ଦୁଇ ବଚନ, ବହୁ ବଚନର। ତାପରେ ଆସିଲା ତୃତୀୟ ବିଭକ୍ତି କରଣକାରକ, ନାଇଁ, ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦନ ହୋଇଥାଏ। ଆମେ ଯେଉଁ ବାକ୍ୟଟି କହୁଥିବା ତା କର୍ତ୍ତା, କର୍ମ, କ୍ରିୟା ସବୁ ଥିବ ନା। ତେଣୁ ଯିଏ କରେ ସିଏ ହେଲା କ'ଣ? କର୍ତ୍ତା। ଯାହା ହୁଏ, ଯେଉଁ କାର୍ଯ୍ୟଟି ହୁଏ ସେଇଟା ହେଲା କ'ଣ? ବସିବା, ହସିବା, ଡେଇଁବା, ଖେଳିବା, ଏସବୁ କ'ଣ? କ୍ରିୟା। ତାହେଲେ ଯାହା ଦ୍ୱାରା ହେବ ସେଟା ହେଲା କରଣକାରକ। ଆମେ ଜାଣିବା, ଆମେ ପରେ ଆମେ ଯେଉଁ ବିଷୟଟି ପଢ଼ିଥିଲେ ପରିବେଶ ବିଷୟଟି, ତା ଦେହରୁ କିଛି ଶବ୍ଦ ଆମେ ନେବା ଯେଉଁଠି ମାତା ଶବ୍ଦର ପ୍ରୟୋଗ ହେଇଛି, ତାପରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଖାଲି ବର୍ତ୍ତମାନ ସ୍ତରରେ ଖାଲି ଏମିତି ଟିକେ ଟିକେ ଜାଣି ଯାଇଥିବା। ତାପରେ ଆସିଲା ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ ବା ପ୍ରଦାନ କରିବା ବା ଦେବା, ଦେବା ଅର୍ଥରେ ଚତୁର୍ଥୀ ବିଭକ୍ତି ବ୍ୟବହାର କରାଯାଏ। ତାପରେ ଆସିଲା ଅପାଦାନ, କାହାଠାରୁ, ସ୍ଥାନ କାଳ ଏ ଭିତରେ ହେଲା, ସ୍ଥାନ ମାଙ୍କ ଠାରୁ, ମାତୁହୁ, କାହାଠାରୁ। ତାପରେ ଆସିଲା କାହାର, ମାନେ ସମ୍ବନ୍ଧ ପଦ, ଷଷ୍ଠୀ, ଷଷ୍ଠୀ ସମ୍ବନ୍ଧ ପଦ, କାହା ସମ୍ବନ୍ଧରେ କୁହାଯାଇଛି, କାହାର, ମାଙ୍କର, ନାଇଁ କି, ସମ୍ବନ୍ଧ ପଦ। ତାପରେ ସପ୍ତମୀ କହୁଛି ଅଧିକରଣେ ସପ୍ତମୀ, ମାନେ କାହାଠାରେ, ମାଙ୍କ ଠାରେ, ମାତରି, ନାଇଁ, ମାତ୍ରହ ମା ଦୁହିଁଙ୍କ ଠାରେ, ମାତୃଷୁ ମା ମାନଙ୍କ ଠାରେ ହେଲା। ତାହେଲେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ, ଏସବୁ କାରକ। ଇଏ କାରକ ଆମେ ମାନେ ଖାତାରେ ଲେଖିନେବା, କେଉଁ ବିଭକ୍ତି କେଉଁ କାରକ। ଇଏ ହେଲା ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏସବୁ ହେଲା ବିଭକ୍ତି। ଠିକ୍ ଅଛି। ଏବେ ମୋ ସହିତ ଆମେ ତମମାନେ ବି କହିବ, ଠିକ୍ ଅଛି। ମାତୃ ଶବ୍ଦଟି ଆମେ ପଢ଼ିବା, କେମିତି ପଢ଼ିବା, କେମିତି ମନେ ରଖିବା ଏଇଟାକୁ, ଆଉ ସେ ଅନୁସାରେ କେମିତି ଆମେ ବାକ୍ୟରେ ବ୍ୟବହାର କରିପାରିବା, ସେ ଅନୁସାରେ ମୁଁ ଆଗକୁ ତୁମକୁ ଜଣେଇବି। ଠିକ୍ ଅଛି। ମୋ ସହିତ ଏବେ ଉଚ୍ଚାରଣ କର। ମାତା ମାତରଉ ମାତରଃ, ମାତରಂ ମାତରଉ ମାତୃଃ, ମାତ୍ରା ମାତୃଭ୍ୟାಂ ମାତୃଭିଃ, ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତ୍ରୋଃ ମାତୃଣାಂ, ମାତରି ମାତ୍ରୋଃ ମାତୃଷୁ, ମାତଃ ମାତରୌ ମାତରଃ। ଆଉ ଥରେ ମୁଁ ଧାଡ଼ିଟେ ପଢ଼ିବି, ତମେ ଧାଡ଼ିଟେ ପଢ଼ିବ, ଠିକ୍ ଅଛି। ଆଉ ବାରମ୍ବାର ଏଇଟାକୁ ମାନେ ମୋବାଇଲରେ ପଛକୁ, ଭିଡ଼ିଓଟିକୁ ପଛକୁ ନେଇକି ବାରମ୍ବାର ମୋ ସାଙ୍ଗରେ ବାରମ୍ବାର ଅଭ୍ୟାସ କରିସାରିଲା ପରେ ଅଟୋମେଟିକ୍ ମନେ ରହିଯିବ, ଠିକ୍ ଅଛି।
ମାତା ମାତରୌ ମାତରଃ, ମାତରಂ ମାତରୌ ମାତୃଃ, ମାତ୍ରା ମାତୃଭ୍ୟାಂ ମାତୃଭିଃ, ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତ୍ରୋଃ ମାତୃଣାಂ, ମାତରି ମାତ୍ରୋଃ ମାତୃଷୁ। ମାତଃ ମାତରୁ ମାତରଃ। ନାଇଁ କି? ଏଇଟା ପ୍ରଥମ ବିଭକ୍ତି ପଡ଼ିଛି ଟିକେ, ଖାଲି ପ୍ରଥମ ବିଭକ୍ତିଟା ଅଲଗା। ଏଠି ମାତଃ ଅଛି, ଏଠି ମାତା। ତାହେଲେ ଦୁଇ ବଚନ ଆଉ ବହୁ ବଚନ, ପ୍ରଥମ ବିଭକ୍ତି ଆଉ ସପ୍ତମ ବିଭକ୍ତି, ଏ ସମ୍ବୋଧନ ପଦର ଦୁଇଟାକ ସମାନ, ନାଇଁ କି? ତାହେଲେ ଏମିତି ଆମେ ଅଭ୍ୟାସ କରିବା, ବାରମ୍ବାର ଆମେ ଉଚ୍ଚାରଣ କଲେ ଏଇଭଳି ଭାବରେ ଆମର ସହଜରେ ମନେ ରହିଯିବ ଏବଂ ତାକୁ ଠିକ୍ ଭାବରେ ଆମେ ବାକ୍ୟରେ ବ୍ୟବହାର କରିପାରିବା, ଆମର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତାହେଲେ ଏବେ ପ୍ରତ୍ୟେକ ବିଭକ୍ତିର ଚିହ୍ନ ଗୁଡ଼ିକ ଜାଣିଯିବା। ପ୍ରଥମ ବିଭକ୍ତି ହେଉଛି ଟି ଦୁଇଟି ମାନେ ଗୁଡ଼ିଏ। ମାନେ ଏଠି ମାତା ଟି ଆମେ କହିପାରିବା କି? ମାତା ମାନେ ମା, ମାତରଉ ମା ଦୁହେଁ, ମାତରହ ମା ମାନେ, ନାଇଁ କି? ତାପରେ ଦ୍ୱିତୀୟଟି ହେଉଛି ଯେଉଁ କର୍ମକାରକ ଦ୍ୱିତୀୟ ବିଭକ୍ତି, କୁଙ୍କୁ ମାନଙ୍କୁ, ଆଉ କୁଙ୍କୁ କୁ, ଆଉ ମାଙ୍କୁ ମା କୁ କ'ଣ କହିବେ? ମାଙ୍କୁ। ତାହେଲେ ମାତରଂ ମାଙ୍କୁ, ମାତରଉ ମା ଦୁହିଁଙ୍କୁ, ମାତୃହୁ ମାତୃଣା ଏ ମା ମାନଙ୍କୁ। ପିଲାମାନେ ଦେଖ, ମାତୃରେ ରୁ ଫଳା ଦୁଇଟା ଦିଆହେଇଛି, ଦେଖାଯାଉଛି? ମା ତରେ ରୁ ଫଳା, ଆଉ ଗୋଟେ ରୁ ଫଳା ବିସର୍ଗ ହେଲା, ଏଇଟା ମନେ ରଖିବ। ତାପରେ ଆଉ ଗୋଟେ ଏଠି ଅଛି ଷଷ୍ଠୀ ବିଭକ୍ତିରେ, ହେଲା, ଏଇଠି ଟିକେ ଅଲଗା ଅଛି, ନହେଲେ ସ୍ପେଲିଂ ମିଷ୍ଟେକ୍ ହେବ। ଏ ଦୁଇଟା ମନେ ରଖିଥିବ। ଦ୍ୱିତୀୟ ବିଭକ୍ତି ବହୁବଚନ ଆଉ ଷଷ୍ଠୀ ବିଭକ୍ତି ବହୁବଚନରେ ତରେ ଦୁଇଟା ରୁ ଫଳା, ଠିକ୍ ଅଛି। ହଉ, ଆମେ ତୃତୀୟ ବିଭକ୍ତିକୁ ଯିବା। କରଣକାରକ ରେ ଦ୍ୱାରା ମାନଙ୍କ ଦ୍ୱାରା, ମାନେ ମା ଦ୍ୱାରା, ମା ଦୁହିଁଙ୍କ ଦ୍ୱାରା, ମା ମାନଙ୍କ ଦ୍ୱାରା। ମାତ୍ରା ମା ଦ୍ୱାରା, ମାତୃଭ୍ୟାମ ମା ଦୁହିଁଙ୍କ ଦ୍ୱାରା, ମାତୃଭିଃ ମା ମାନଙ୍କ ଦ୍ୱାରା। ତାପରେ ଆସିଲା ପାଇଁ ବା ସମ୍ପ୍ରଦାନ, କାହା ପାଇଁ? ମା ପାଇଁ, ମାତ୍ରେ ମା ଦୁହିଁଙ୍କ ପାଇଁ, ମାତୃଭ୍ୟାମ ମା ମାନଙ୍କ ପାଇଁ, ମାତୃଭ୍ୟଃ। ସେମିତି ଆସିବା ପଞ୍ଚମୀ ବିଭକ୍ତି ଅପାଦାନ କାରକ, ମାଙ୍କ ଠାରୁ, ମା ଠାରୁ ମାତୁହୁ, ମା ଦୁହିଁଙ୍କ ଠାରୁ ମାତୃଭ୍ୟାମ, ମା ମାନଙ୍କ ଠାରୁ ମାତୃଭ୍ୟଃ। ସେମିତି ସମ୍ବନ୍ଧ ପଦ ନାଇଁ, ଷଷ୍ଠୀ ବିଭକ୍ତି ସମ୍ବନ୍ଧକାରକ, ମା କାହାର? ମାଙ୍କର ମାତୁହୁ, ମା ଦୁହିଁଙ୍କର ମାତ୍ରୋହ, ମା ମାନଙ୍କର ମାତୃଣାମ। ଠିକ୍ ଅଛି। ସେମିତି ଅଧିକରଣ ସପ୍ତମୀ, ଅଧିକରଣ କାରକ ସପ୍ତମୀ ବିଭକ୍ତି ମାନେ କାହାଠାରେ? ମାଙ୍କ ଠାରେ ମାତରି, ମା ଦୁହିଁଙ୍କ ଠାରେ ମାତ୍ରୋହ, ମା ମାନଙ୍କ ଠାରେ ମାତୃଷୁ। ଠିକ୍ ଅଛି। ହେ ମା, ଜଣେ ଯଦି ମା ହେଇଥିବ, ସମ୍ବୋଧନ କରିକି କହୁଥିବ ମାଙ୍କୁ, ତାହେଲେ ମାତଃ। ହେ ମା ଦୁହେଁ, ଯଦି ଦୁଇ ଜଣ ମାଙ୍କୁ ତୁମେ ସମ୍ବୋଧନ କରି କହୁଥିବ, ତାହେଲେ ମାତରଉ ଶବ୍ଦ ପ୍ରୟୋଗ କରିବ। ହେ ମା ମାନେ, ଯଦି ଦୁଇରୁ ଅଧିକ ମା ଥିବେ, ତାହେଲେ ଆମେ କହିପାରିବା ତାଙ୍କୁ ମାତୃସ୍ଥାନୀୟ ବ୍ୟକ୍ତି ଥିବେ, ମା ମାନେ ଥିବେ, ତାହେଲେ ମାତରହ ଶବ୍ଦ ସେଠି ପ୍ରୟୋଗ କରିବା। ତାହେଲେ ଆଉଥରେ ଆମେ ରିଭାଇଜ୍ କରିଦେବା, ମୋ ସାଙ୍ଗରେ ପଢ଼ିବ। ମାତା ମାତରଉ ମାତରହ, ମାତରಂ ମାତରଉ ମାତୃଃ, ମାତ୍ରା ମାତୃଭ୍ୟାಂ ମାତୃଭିଃ, ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତ୍ରୋଃ ମାତୃଣାಂ, ମାତରି ମାତ୍ରୋଃ ମାତୃଷୁ। ମାତଃ ମାତରୌ ମାତରଃ। ଠିକ୍ ଅଛି। ଆମେ ଏମିତି ବାରମ୍ବାର ପଢ଼ିଲେ ଅଟୋମେଟିକ୍ ଆମର ମନେ ରହିଯିବ। ତେବେ ଗଲା କାଳାଂଶରେ, ଗତ କାଳାଂଶରେ ମୁଁ କହିଥିଲି ପରିବେଶ ବିଷୟରେ ଯେଉଁ ମାତା ଶବ୍ଦର ପ୍ରୟୋଗ ବିଭିନ୍ନ ବାକ୍ୟରେ ହେଇଛି, ସେ ବାକ୍ୟ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ଆମେ ତ ଜାଣିଯିବାଣି ଅଲରେଡ଼ି। ତାହେଲେ ଦେଖ, ଏଠି ତୁମର ଗୋଟେ ବାକ୍ୟ ଥିଲା, ୟଂ ଭାରତୀ ମନୋଜସ୍ୟ ମାତା। ୟଂ ଭାରତୀ ମନୋଜସ୍ୟ ମାତା, ଏ ଭାରତୀ ମନୋଜର ମା। ଦେଖ କ'ଣ କ'ଣ ଏଇଟା ବ୍ୟବହାର ହେଇଛି ଦେଖିଲ, ଏଇଟା ମାତା କୋଉଠି ଅଛି ୟା ଭିତରେ? ପ୍ରଥମା ବିଭକ୍ତି ଏକ ବଚନ ନୁହେଁ କି? ଏଇ ଭାରତୀ କିଏ ସେ ନା ମନୋଜର ମା, ମନୋଜସ୍ୟ ମାତା। ତାପରେ ଦେଖ, ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମାତରଂ କୋଉଠି ପ୍ରୟୋଗ ହେଇଛି ଦେଖିଲ, କୋଉ ବିଭକ୍ତି ଏଇଟା? ମାତରଂ। ମାତରଂ ଅନୁସାରେ ଯାହା ମ ହଳନ୍ତ ସେୟା, ଦ୍ୱିତୀୟ ବିଭକ୍ତି ନାଇଁ। କର୍ମ କାହାକୁ ପ୍ରଣାମ କରୁଛି? ମାଙ୍କୁ ପ୍ରଣାମ କରୁଛି। ମନୋଜ ପ୍ରତିଦିନ ମାତରଂ ପ୍ରଣମତି, ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ତାହେଲେ ମାଙ୍କୁ ପ୍ରଣାମ କରେ, ମାଙ୍କୁ ମାତରଂ ଦ୍ୱିତୀୟ ବିଭକ୍ତି ନାଇଁ କି? ମାତା ଏଠି କ'ଣ ମାଙ୍କୁ ପ୍ରଣାମ ମାନେ ଏଇଟା କର୍ମ, ଏଇଟା ତେଣୁ କର୍ମଣି ଦ୍ୱିତୀୟା, ମାଙ୍କୁ, ସେଥିପାଇଁ ମାତା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ। ମାତା ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ, ମାଙ୍କୁ ର ସଂସ୍କୃତ କ'ଣ ହେଲା? ମାତରମ୍। ଠିକ ଅଛି। ସେମିତି ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମନୋଜ ମାଙ୍କ ସହ ନଦୀ ତଟରେ ବୁଲୁଥିଲା, ଭ୍ରମଣ କରୁଥିଲା। ତାହେଲେ ମାତ୍ରା, ମାତ୍ରା କୋଉଠି ପ୍ରୟୋଗ ହେଇଛି ଦେଖିଲ? ମାତ୍ରା ଶବ୍ଦଟି କାହିଁ? ତୃତୀୟ ବିଭକ୍ତି ଏକ ବଚନ। ମାତ୍ରା ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ମାଙ୍କ ଦ୍ୱାରା। ତାହେଲେ ଦେଖିଲେ ପିଲାମାନେ, ଏଠି ମାଙ୍କ ଦ୍ୱାରା କ'ଣ ନଦୀ ତଟରେ ବୁଲୁଥିଲା? ତାହେଲେ ଏଠି କ'ଣ ହେଇଛି? ସହ ଶବ୍ଦ ଲାଗିଛି ନାଇଁ କି? ମାତ୍ରା ସହ, ସହ ଶବ୍ଦ ଲାଗିଲେ ତୃତୀୟ ବିଭକ୍ତି ହେବ, ଏଇଟା ମନେ ରଖିବା। ସହଯୋଗେ ତୃତୀୟ ବିଭକ୍ତି, ଯେହେତୁ ମାଙ୍କ ସହ ବୁଲୁଥିଲା ତେଣୁ ସେଠି ମାତା ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ ହେଇଛି ମାତ୍ରା। ପିଲାମାନେ ଆମେ ଜାଣିଥିବା ଇଂଲିଶରେ ଆମେ କହୁଛେ କ'ଣ, ମୁଁ କଲମରେ ଲେଖୁଛି, ମାନେ କଲମରେ ଲେଖୁଛି ମାନେ କଲମ ଠାରେ ଲେଖୁଛି ନା କଲମ ଦ୍ୱାରା ଲେଖୁଛି? ନିଶ୍ଚିତ କଲମ ଦ୍ୱାରା ଲେଖୁଛି। ଆମ ଲେଖିବା କାମଟା କାହା ଦ୍ୱାରା ହୁଏ? କଲମ ଦ୍ୱାରା ହୁଏ। ତେଣୁ ସେଠି ଯେଉଁ ବୁଲିବା କାମଟା କାହା ଦ୍ୱାରା ହେଉଛି? ମାଆଙ୍କ ଦ୍ୱାରା, ମାଆଙ୍କ ସହ ବୁଲୁଛି ସିଏ, ନାଇଁ କି? ତାହେଲେ ତୃତୀୟ ବିଭକ୍ତି, I am writing with a pen, ମୁଁ ଗୋଟେ କଲମରେ ଲେଖୁଛି। ସେମିତି ମନୋଜ ମାଆଙ୍କ ସହ ନଦୀ ତଟରେ ବୁଲୁଛି, ନଦୀ ତଟରେ ତ ବୁଲୁଛି କିନ୍ତୁ ମାଆଙ୍କ ଦ୍ୱାରା କାର୍ଯ୍ୟଟି ସାଧିତ ହେଉଛି, ନାଇଁ କି? ତାହେଲେ ମନେ ରଖିବା ସହଯୋଗେ ତୃତୀୟା। ତେଣୁ ଏଠି ମାତ୍ରା, ମାତା ଶବ୍ଦର ତୃତୀୟ ବିଭକ୍ତି କାହିଁ ହେଇଛି? ଯେହେତୁ ସେଠି ସହ ଶବ୍ଦ ପ୍ରୟୋଗ ହେଇଛି, ଯେହେତୁ ମାଆଙ୍କ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହଉ, ବୁଲିବା କାର୍ଯ୍ୟଟି, ନଦୀ ତଟରେ ବୁଲିବା କାର୍ଯ୍ୟଟି ମାଆଙ୍କ ଦ୍ୱାରା କ'ଣ ହେଇଛି? ସମ୍ପାଦନ ହେଇଛି। ତାହେଲେ ବୁଝିପାରିଲେ କାହିଁକି ମାତ୍ରା ଏଠି ଶବ୍ଦ ପ୍ରୟୋଗ ହେଇଛି ମାତୃ ଶବ୍ଦର? କେମିତି ଭାବିପାରିବ? ସହଯୋଗେ ତୃତୀୟ ବିଭକ୍ତି ହେଇଛି। ନଚେତ ତୁମେ ସେମିତି ଯଦି ବୁଝିପାରିବ ଯେ ଯେଉଁ କାର୍ଯ୍ୟଟି ମାଆଙ୍କ ଦ୍ୱାରା ବୁଲିବା କାର୍ଯ୍ୟଟି, କେଉଁ କାର୍ଯ୍ୟଟି? ବୁଲିବା କାର୍ଯ୍ୟଟି, ନଦୀ ତଟରେ ବୁଲିବା କାର୍ଯ୍ୟଟି ମାଆଙ୍କ ଦ୍ୱାରା ହେଇଛି, ମନୋଜର ମାଆଙ୍କ ଦ୍ୱାରା ହେଇଛି, ତେଣୁ ମାତ୍ରା ଶବ୍ଦର ପ୍ରୟୋଗ ହେଇଛି। ଠିକ୍ ଅଛି, ପର ବାକ୍ୟକୁ ଯିବା। ତଦା ସହ ମାତ୍ରେ ନିବେଦୟତି। ତଦା ସହ ମାତ୍ରେ ନିବେଦୟତି, ଏଠି ମାତ୍ରା ଦେଖିଲ କେଉଁ ବିଭକ୍ତି ଅଛି? ଚତୁର୍ଥୀ ବିଭକ୍ତି ନାଇଁ କି? ମାତ୍ରେ କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ତାହେଲେ ଏଠି ଲେଖାଯାଏ ମା ପାଇଁ, ଏଠି କ'ଣ ମା ପାଇଁ ନିବେଦନ କରୁଛି? ତାହେଲେ ଏଠି ମନେ ରଖିବା, ଏଠି ଯେମିତି ସହଯୋଗେ ତୃତୀୟ ହେଇଥିଲା ମାତ୍ରା, ଏଠି ସେମିତି ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି, ୟାକୁ ମଧ୍ୟ ମନେ ରଖିବା ହେଲା। ତେଣୁ ମାଆଙ୍କୁ ନିବେଦନ କରୁଛି, ତଦା ସହ ମାତ୍ରେ ନିବେଦନ, ସେ ମାଆଙ୍କୁ ସେତେବେଳେ, ତଦା ସେତେବେଳେ, ସହ ମାତ୍ରେ ନିବେଦତି, ମାଆଙ୍କୁ ନିବେଦନ କରୁଛି। ତେଣୁ ନିବେଦନ ଅର୍ଥରେ ମାତା ଶବ୍ଦର କେଉଁ ବିଭକ୍ତି ହେବ ନା ଏକ ବଚନ, ଯେହେତୁ ଜଣିଏ ମା ତାର ଥିଲା ସେଠି, ତେଣୁ ମାତ୍ରେ। ଯଦି ଦୁଇ ଜଣ ମା ଥାନ୍ତେ ତାହେଲେ ମାତୃଭ୍ୟାମ ଲେଖା ହେଇଥାନ୍ତା, ନହେଲେ ଯଦି ମା ମାନେ ଥାନ୍ତେ ତାହେଲେ ମାତୃଭ୍ୟ ଲେଖା ହେଇଥାନ୍ତା ସେଠି, ବୁଝିପାରିଲ? ତାହେଲେ ଏଠି ନିବେଦନ ଅର୍ଥରେ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି, ମାତା ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି। ତାପରେ ଏଠି ଆସିଲା ଦେଖ, ମାତଃ କହ ନାମ ପରିବେଶ କୃପୟା ବଦତୁ। ନାଇଁ, ପରିବେଶ କ'ଣ ମୋତେ କୃପା କରି କୁହନ୍ତୁ। ତାହେଲେ ଏଠି ମାତଃ, ଏଠି ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି, ଏଠି ସମ୍ବୋଧନ କରି କୁହାହେଇଛି, ନାଇଁ କି? ମାତଃ, ଏଠି ଦେଖ ସମ୍ବୋଧନ ପଦ। ଆଉ ଯେହେତୁ ମା ଗୋଟିଏ ମା, ତେଣୁ ଏକ ବଚନ, ତେଣୁ ସମ୍ବୋଧନ ପଦର ଏକ ବଚନ କ'ଣ? ମାତଃ। ବୁଝିପାରିଲ? ମାତଃ ବିସ୍ମୟ ସୂଚକ ଚିହ୍ନ, ତେଣୁ ଏଇଟା ସମ୍ବୋଧନ, ଏଇଟା ସମ୍ବୋଧନ କରି ମାଙ୍କୁ ସମ୍ବୋଧନ କରି କୁହାଯାଇଛି। ତାପରେ ଆସିଲା ପୁତ୍ର ମାତୁଃ ସକାଶାତ୍, ପୁଅ ମାଙ୍କ ନିକଟରୁ, ମାତୁଃ ସକାଶାତ୍ ମାଙ୍କ ନିକଟରୁ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁଅ ମାଙ୍କ ନିକଟରୁ ପରିବେଶର ପ୍ରଦୂଷଣ ବିଷୟ ଜାଣେ, ନାଇଁ କି? ତାହେଲେ ମାତୁଃ ଦେଖିଲ, ମାତୁଃ କୋଉଠି ଅଛି? ଦୁଇଟା ଜାଗାରେ, ନାଇଁ କି? ଗୋଟେ ପଞ୍ଚମୀ ବିଭକ୍ତି ଏକ ବଚନ, ଗୋଟେ ହେଲା ଷଷ୍ଠୀ ବିଭକ୍ତି ଏକ ବଚନ। ତାହେଲେ ମାତୁଃ ସକାଶାତ ମାନେ ମାଙ୍କ ଠାରୁ ନା ମାଙ୍କର? କ'ଣ ହବ? ମାଙ୍କ ଠାରୁ, ପଞ୍ଚମୀ, ନାଇଁ କି? ଅପାଦାନ କାରକ ପଞ୍ଚମୀ ବିଭକ୍ତି। ମାତୁଃ ମାଙ୍କ ଠାରୁ, ମାତୁଃ ସକାଶାତ ମାନେ ମାଙ୍କ ନିକଟରୁ, ମାନେ ମାଙ୍କ ଠାରୁ, ନାଇଁ କି? ଏଠି ପଞ୍ଚମୀ ବିଭକ୍ତି ଏକ ବଚନ ହେଇଛି, ମାଙ୍କ ଠାରୁ। ମାତୁଃ ସକାଶାତ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାଣେ, ମାଙ୍କ ନିକଟରୁ ବା ମାଙ୍କ ଠାରୁ ପରିବେଷଣ ପ୍ରଦୂଷଣ ବିଷୟରେ ଜାଣେ। ବୁଝିପାରିଲ? ଏବେ ଆଉ କିଛି ବାକ୍ୟ ରହିଗଲା ବୋଧେ, ଆମେ ସେଗୁଡ଼ିକ ମଧ୍ୟ ଜାଣିବା। ତ ପିଲାମାନେ ଏଠି ଦେଖ, ମୁଁ ଆଉ ଦୁଇଟି ଯେଉଁ ବାକ୍ୟ ଥିଲା ତାକୁ ଲେଖିଦେଇଛି। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ବା ମାଙ୍କର କଥାରେ ପୁତ୍ର ସନ୍ତୁଷ୍ଟ ହୁଏ। ତାହେଲେ ଦେଖ, ମାତୁଃ ମାଙ୍କର କ'ଣ ହେବ? ମାଙ୍କର, ମାତୁଃ କଥନେନ ମାଙ୍କ କଥାରେ ମାନେ ମାଙ୍କର କଥାରେ। ତାହେଲେ ମାତୁଃ ଷଷ୍ଠୀ ବିଭକ୍ତି, ନାଇଁ କି? କାହା କଥାରେ ସନ୍ତୁଷ୍ଟ ହେଲା? ମାଙ୍କ କଥାରେ। ତେଣୁ ମାଙ୍କ ସହିତ ସମ୍ବନ୍ଧ ରହିଛି, ସମ୍ବନ୍ଧ ପଦଟି ହେଉଛି ମାତୁଃ। ତେଣୁ ଏଠି ସେଥିପାଇଁ ମାତୁଃ ଶବ୍ଦର ପ୍ରୟୋଗ ହେଇଛି। ମାଙ୍କ କଥାରେ, ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି, ପୁତ୍ର ସନ୍ତୁଷ୍ଟ ହୁଏ। ତାପରେ କ'ଣ କହିଲା 7 ନମ୍ବର, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାତରି ମାଙ୍କ ଠାରେ, ତସ୍ୟ ତାର, ଅଧିକଃ ବିଶ୍ୱାସଃ ଅଛି, ଅଧିକ ବିଶ୍ୱାସ ଅଛି। ତାହେଲେ ମାଙ୍କ ଠାରେ, ରେ ଠାରେ, ମାନଙ୍କ ଠାରେ କୋଉ ବିଭକ୍ତି? ସପ୍ତମୀ ବିଭକ୍ତି। ମାତରି ମାଙ୍କ ଠାରେ, ନାଇଁ କି? ସେଥିପାଇଁ ଏଠି ଶବ୍ଦ ପ୍ରୟୋଗ ହୋଇଛି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅଛି, ମାଙ୍କ କଥାରେ ତାର ଅଧିକ ବିଶ୍ୱାସ ଅଛି। ଏଥର ଆମେ ବୁଝିପାରିଥିବା ସବୁ କେମିତି କେଉଁ ଶବ୍ଦ ଗୁଡ଼ାକ କାହିଁକି ସଂସ୍କୃତ କେଉଁ ଶବ୍ଦ ପ୍ରୟୋଗ ହୋଇଛି ଆମେ ନିଶ୍ଚିନ୍ତ ବୁଝିପାରିଥିବା। ଆଉ ଏ ଭିଡ଼ିଓଟି ବାରମ୍ବାର ଦେଖିଲେ ଆମେ ଯାହା ନ ବୁଝିଛି ତାକୁ ମଧ୍ୟ ବୁଝିପାରିବା। ଆଉ ଏଗୁଡ଼ିକୁ ଖାତାରେ ଲେଖିଦେବା, ମାତୃଶବ୍ଦ ଯେଉଁମାନେ ଲେଖିନେ ଲେଖିଦେବା। ଆଉ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ, ଏ ଯେଉଁ କାରକ ଗୁଡ଼ାକ ମଧ୍ୟ ଲେଖିଦେବା। କେଉଁ ବିଭକ୍ତି କେଉଁ କାରକ, ପ୍ରଥମ ବିଭକ୍ତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣକାରକ, ଚତୁର୍ଥ ବିଭକ୍ତି ସମ୍ପ୍ରଦାନ କାରକ, ପଞ୍ଚମ ବିଭକ୍ତି ଅପାଦାନ କାରକ, ଷଷ୍ଠୀ ବିଭକ୍ତି ସମ୍ବନ୍ଧ କାରକ, ସପ୍ତମ ବିଭକ୍ତି ଅଧିକରଣ କାରକ। ହେଲା, ଏଇଟା ସବୁ ମନେ ରଖିଦେବା। ଯେଉଁମାନେ ଲେଖିଛେ ଲେଖିଛେ, ଯେଉଁମାନେ ନ ଲେଖିଛେ ଲେଖିନେବା। ଆଉ ଯଦି କିଛି ଅବୁଝା ରହିଲା ପଚାରି ବୁଝିବା। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଏହାକୁ ତଳେ ଲାଇକ୍ ଯେଉଁ ବଟନ୍ ଅଛି ଲାଇକ୍ କରିବ, ସେୟାର କରିବ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ, ଯେଉଁମାନେ ପଢ଼ିପାରୁନଥିବେ ତାଙ୍କର ଅସୁବିଧା ଥିବ ସେମାନଙ୍କୁ ମଧ୍ୟ ସେୟାର କରିପାରିବ। ଆଉ କେତେ ବୁଝିପାରିଲ କି ନ ପାରିଲ ମୋତେ ତଳେ କମେଣ୍ଟ କରିକି ଜଣାଇବ। ତଳେ ଯେଉଁ କମେଣ୍ଟ ବକ୍ସ ଅଛି ଲେଖା ହେଇଥିବ, ସେ କମେଣ୍ଟରେ ଲେଖିକି ପଠାଇବ ଯେ ଭଲ ଲାଗିଲା କି ଭଲ ଲାଗିଲାନି, ନାଇଁ ଆଉ ଟିକେ କେମିତି ହେଇଥିଲେ ଭଲ ଲାଗିଥାନ୍ତା, ହେଲା ନା କ'ଣ ଅବୁଝା ରହିଯାଇଛି ସବୁ ପଚାରିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ୟା ପର ନେକ୍ସଟକୁ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ହରି ଓମ୍।